ଆଜିକାଲିକା ଦୁନିଆରେ ଲୋକଙ୍କୁ ହୃଦୟରେ ନୁହଁ, ଔକାତରେ ରଖିବା ଦରକାର।
କ'ଣ କହିଲୁ? ଲୋକଙ୍କୁ ହୃଦୟରେ ନୁହେଁ, ଔକାତ ରଖିବା କଥା। ବେ, ନିଜେ ତୁ ତୋ ବାପର ପଇସାରେ ଚଡ଼ି ପିନ୍ଧୁଛୁ ଆଉ ଇନଷ୍ଟାରେ ଆସିକି କଥା ଜ୍ଞାନ ପେଲୁଛୁ। ହ୍ୟାଲୋ ଗାଇଜ୍, welcome କରୁଛି ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓରେ। ଆଉ ଯେଉଁମାନେ ଇନଷ୍ଟାରେ ଆସିକି ଛୁଡ଼ି ହେଉଛନ୍ତି, ସେମାନଙ୍କୁ ଆଜି ରୋଷ୍ଟ ମାରିବି। ଆଉ ଡେରି ନକରି ଚାଲ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ଭଦ୍ର ହେଇ ରହିବାଟା ସେଇଟା ମୋ ସ୍ୱଭାବ। ଆଉ ମୁଁ ଯଦି ହଠାତ୍ କି ଅଭଦ୍ର ହେଇଗଲି, ତାହେଲେ ସେଇଟା ତମ କର୍ମର
ଭଦ୍ର ହେଇକି ରହିବୁ ସ୍ୱଭାବ, ଆଉ ଯଦି ହଠାତ୍ ଅଭଦ୍ର ହେଇଯିବୁ, ସେଇଟା ତୋର କର୍ମ। ଆଉ ଶୁଣ, ତୁ ଯଦି ହଠାତ୍ କରି ଅଭଦ୍ର ହେଇଯିବୁ ନା, ତୋତେ କ'ଣ କହିବେ ଜାଣିଛୁ? ତୋତେ କହିବେ ରାଣ୍ଡି। କ'ଣ ରାଣ୍ଡି, ବୁଝିଲୁ? ଆଉ ଗୋଟେ କଥା ମନେ ରଖ, ତୁ ଯଦି ଅଭଦ୍ର ହେଇତେ ଚାହୁଁଛୁ ନା, ତାହେଲେ ତୁ ସାହୁ ବାଜକୁ କଣ୍ଟାକ୍ଟ କର। ତା ସହିତ ଯାଇକି ଏମିତି ଏମିତି ନା ଆଉ ଆସିକି ଇନଷ୍ଟାରେ ଛୋଡ଼ି ହନି, ବୁଝିଲୁ ତ?
ମୁଁ ଖରାପ ଏତେ ଯେ ମତେ କେହି ସୁଧାରି ପାରିବେନି।
ତୁ ଖରାପ ଏତେ ଯେ ତତେ କେହି ସୁଧାରି ପାରିବେନି। ଆରେ ଶୁଣ, ତୁ ଯଦି ମିଆଁ ଖଲିଫା ହେଇଥିବୁ, ତୁ କେବେ ସୁଧରି ପାରିବୁ, ବୁଝିଲୁ ତ?
ମୋ ବିଷୟରେ ଖରାପ କହିବା ପୂର୍ବରୁ ଟିକେ ଭଲସେ ଚିନ୍ତା କରିକି କହିବୁ।
କ'ଣ କହିଲୁ? ତୋ ବିଷୟରେ କହିବା ପୂର୍ବରୁ ମୁଁ ଭଲସେ ଚିନ୍ତା କରିବି? କ'ଣ ପାଇଁ? ତୁ ଏମିତିରେ କିଏ କି ମିଆଁ ଖଲିଫା?
କାରଣ ଯୋଉଦିନ ମୁଁ ଖରାପ କହିବା ଆରମ୍ଭ କରିଦେବି ନା,
ତୁଇ ଗୋଟେ ମତେ କଥା କହ, ତୁଇ କିସ ଖରାପ କଥା କହିପାରିବୁ କହ? ତୁ ବାଣ୍ଡ କହିପାରିବୁ?
ସ୍ଥାନ, କାଳ, ପତ୍ର କିଛି ବି ଦେଖିବି ନାହିଁ, ବୁଝିଲୁ?
କଥା କହ, ତୋର ଗାଣ୍ଡି ଅଛି ନା? ହୁଁ, ତୋର ଗାଣ୍ଡିଟା ବୋଧେ ନାହିଁନି ଆଉ, ସେଇଥିପାଇଁ କାହିଁ ଦେଖାଯାଉନି।
ଆରେ ମୋ ଭାଇମାନେ, ପଦା ଝିଅ ଉପରେ ଆଙ୍ଗୁଠି ଉଠେଇବା ପୂର୍ବରୁ ଥରୁଟେ ଭାବ, ତମ ନିଜର ବି ଗୋଟେ ଭଉଣୀ ଅଛି। କିଏ ଜାଣିଛି, ତମର ଭଉଣୀ ସିନା ଗୋଟେ, କିନ୍ତୁ ଭିଣେଇ।
ଯାହା ଜଣା ପଡୁଛି ତୁ ରଖିଥିବୁ ଚାରି ପାଞ୍ଚଟା, ସେଇଥିପାଇଁ ତୋତେ କହିତେ ଲାଜ ନାଗୁଛି। ତୁ ତ ନିଜେ ଗୋଟେ ପରମ ବେହ୍ୟା। ଯେଉଁମାନେ ଇନଷ୍ଟାରେ ଆସିକି ଛଡ଼ି ହଉଛ ନା, ତମେ ଯାଇକି ସେ ଘର କାମ କର। ତମେ ବାସନ ମାଜି ଶିଖିଥିବ ନାଇଁ ବୋଧେ? ବାସନ ମାଜି ଶିଖ। କାହିଁକି ନା ତମେ ଯେବେ ତମ ଶାଶୁ ଶ୍ୱଶୁର ଘରକୁ ଯିବ ନା, ସେତେବେଳେ ମୋବାଇଲ ଏମିତି ଆଉ ଏମିତି ଏମିତି କରତେ ଦେବେନି, ସେତେବେଳେ ମାଜିତେ ଦେବେ, ବୁଝିପାରୁଛ ତ? ସେଇଥିପାଇଁ ଯାଇକି ଘର ଘର ମାଜ ଆଉ ଆସିକି ଇନଷ୍ଟାରେ ଛୋଡ଼ିବ ନାହିଁ, କାହିଁକିନା ତମକୁ ଛିଣ୍ଡାଳି କହିବେ, ବୁଝିପାରୁଛ ତ? ତମେ ଆସିକି ଇନଷ୍ଟା ଛୋଡ଼ିବ ନାହିଁ, ବୁଝିଲ ତ? ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ କହିବେ। ଆଉ ଯେଉଁମାନେ କହୁଥିବ ଏମିତି ଆଲତୁ ଫାଲତୁ କହୁଛି, ତ ସେମାନଙ୍କୁ ମୁଁ କହିଦେଉଛି କି ରୋଷ୍ଟ ମାରିବି ମଧ୍ୟ, ବୁଝାଇବି ବି, ଆଉ ଏମିତିରେ ତ ବୁଝିବେନି ନା, ସେଇଥିପାଇଁ ଖରାପ କଥା କହିତେ ପଡ଼ୁଛି। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।